Good morning, students. ଆଜି ଆମେ କ୍ଲାସ୍ ସେଭେନ୍ଥର ଏକ୍ସରସାଇଜ 16 କରିବା, ଯୋଉଟା କି 15 ପର୍ଯ୍ୟନ୍ତ ଆମେ କରିଦେଇଥିଲେ ପ୍ରିଭିୟସ୍ କ୍ଲାସରେ। Write the degrees of adjective ଏଠି ଆମେ ପଢିବା। ଯେମିତି ଆମର ଗୋଟିଏ ଦେଇଦେଇଛି ଗୁଡ୍, ବେଟର, ବେଷ୍ଟ। ସେମିତି କମ୍ପାରେଟିଭ ଡିଗ୍ରୀ ଆମର ଯେତେବେଳେ ହୁଏ, ଆଗରୁ ବି ମୁଁ କହିଥିଲି, ଯୋଉଟା କି ତୁଳନାତ୍ମକ ଭାବରେ ଦି ଜଣଙ୍କ ଭିତରେ ତୁଳନା ହେଲେ ଆମେ ସେଠି କମ୍ପାରେଟିଭ ଡିଗ୍ରୀ କରିବା। ଆଉ ଯେତେବେଳେ ଜଣଙ୍କର ତୁଳନା ସମସ୍ତଙ୍କ ସହିତ ହୁଏ, ସେଠି ଆମେ କଣ କରିବା ନା ସୁପରଲେଟିଭ ଡିଗ୍ରୀର ବ୍ୟବହାର କରିବା। ଯେମିତି ଗୁଡ୍, ବେଟର, ବେଷ୍ଟ, ସେମିତି ଆମର କେତେଟା ଦେଇଛି କରିବା ପାଇଁ କମ୍ପାରେଟିଭ ଡିଗ୍ରୀ ଆଉ ତାର ସୁପରଲେଟିଭ ଡିଗ୍ରୀ। ଯେମିତି ଆମର ଦେଇଛି ଗ୍ରେଟ୍ ଦେଇଛି, ଗ୍ରେଟ୍ ର ଆମର କରିବା କଣ? Great, greater, greatest. Great, greater, greatest, ମହାନ, ମହାନତର, ମହାନତମ। ସେମିତି ୟଙ୍ଗ, ୟଙ୍ଗର, ୟଙ୍ଗେଷ୍ଟ। ଯୁବକ, ତାଠାରୁ ଅଧିକ ଯୁବକ, ସବୁଠାରୁ ଯିଏ କମ ବୟସର ତାକୁ ଆମେ କହିବା ୟଙ୍ଗେଷ୍ଟ। ସେମିତି ଲାର୍ଜ, ବିଶାଳ ଆମେ କହିବା ଲାର୍ଜ, ଲାର୍ଜର, ଲାର୍ଜେଷ୍ଟ। ବିଶାଳ, ବିଶାଳତର, ବିଶାଳତମ, ସବୁଠାରୁ ବିଶାଳ ଯିଏ ସେଟା ଲାର୍ଜେଷ୍ଟ। ସେମିତି ୟୁଜଫୁଲ, ଏଠି କିନ୍ତୁ ସେମିତି ହବନି, ସବୁ କମ୍ପାରେଟିଭ ଡିଗ୍ରୀ ଇଆର ଆଉ ଇଏସଟି ରେ ହୁଏ ନାହିଁ। କେତେଟା ଆମର ମୋର ଆଉ ମୋଷ୍ଟ ଲଗେଇ ହୁଏ। ଯେମିତି ଏଇଟା ହବ useful, more useful, most useful. ସେମିତି ତାପରେ ଅଛି ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ବି ତାରି ଭଳିଆ ଆମେ କରିବା, ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ, ମୋର ଇମ୍ପୋର୍ଟାଣ୍ଟ, ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏମିତି ଆମେ ଏକ୍ସରସାଇଜ 16 ଟା କରିବା। ଏକ୍ସରସାଇଜ 17 ରେ ଦେଇଛି ଏକ୍ସରସାଇଜ 17 ଦେଇଛି fill in the blanks। ସେଇଠି ଆମର ଦେଖିବା ଯେ ଏଇ ଯୋଉଟା ଲାଗିଲା କମ୍ପାରେଟିଭ ଡିଗ୍ରୀ, ସୁପରଲେଟିଭ ଡିଗ୍ରୀ, ବିగ్ ଆଉ ବିଗର, ବିଗେଷ୍ଟ ତିନିଟା ଦେଇଦେଇଛି। ଆଗ ଭର୍ବଟା ଦେଇଦେଲା, ତାପରେ ଆଗ ଆଡଜେକ୍ଟିଭ ଟା ଦେଇଦେଲା, ତାପରେ ତାର କମ୍ପାରେଟିଭ ଡିଗ୍ରୀ, ତାର ସୁପରଲେଟିଭ ଡିଗ୍ରୀ, କେମିତି ତାକୁ ୟୁଜ କରିବା। ଫାର୍ଷ୍ଟ ଦେଇଛି India is dash than Pakistan. Bharat Pakistan ଠାରୁ କଣ? ଏଠି ଆମେ ଲେଖିବା କମ୍ପାରେଟିଭ ଡିଗ୍ରୀ ହେଲା, ଦି ଜଣଙ୍କ ଭିତରେ ତୁଳନା ହେଲା, ପାକିସ୍ତାନ ଆଉ ଇଣ୍ଡିଆ। ଇଣ୍ଡିଆଟା ହଉଛି ପାକିସ୍ତାନ ଠାରୁ ବଡ। କମ୍ପାରେଟିଭ ଯଦି ଆମେ ଦେଖିବା ତାହେଲେ ବିଗର ହବ, India is bigger than Pakistan. ସେମିତି ସେକେଣ୍ଡ ଟା ଦେଇଛି Ram's pen is the dash of all pens. ଏଇ ଯୋଉ ଦେଇଦେଲା ଅଲ୍ ପେନ୍ସ, ମାନେ ସମସ୍ତଙ୍କ କଲମ ଠାରୁ ରାମର କଲମ କଣ ନା ଅଧିକ ବଡ। ଏଠି ଆମେ ମାନେ ସମସ୍ତଙ୍କ ତୁଳନା କରାଗଲା ରାମର ସହିତ, ସେଥିପାଇଁ ଆମେ ଏଠି ସୁପରଲେଟିଭ ଡିଗ୍ରୀ ଲଗେଇବା। ତାହେଲେ ଏଠି ହବ ବିଗେଷ୍ଟ, B I double G E S T। ଏଠି ହବ Ram's pen is the biggest of all pens. ସେମିତି Puri is a dash place. ଏଠି କିଛି ପୁରୀକୁ କାହା ସହିତ ତୁଳନା କରାଯାଇନି, ସେଥିପାଇଁ ଏଟା ସିମ୍ପଲ ରହିଛି, ସେଥିପାଇଁ ଆମେ ସେଠି ଖାଲି ବିଗ ଲଗେଇବା। Puri is a big place. Puri ଗୋଟେ ବଡ ବଡ ସ୍ଥାନ। ସେମିତି an elephant is dash than a goat. କିନ୍ତୁ ଏଠି କଣ କରାଗଲା ନା ତୁଳନା କରାଗଲା ହାତୀ ଆଉ ଛେଳି ଭିତରେ। ଏଲିଫ୍ୟାଣ୍ଟ ହଉଛି ଅଧିକ ବଡ କାହାଠାରୁ ନା ଛେଳି ଠାରୁ, ସେଥିପାଇଁ ଏଠି ଆମେ କରିବା କମ୍ପାରେଟିଭ ଡିଗ୍ରୀ ବିଗର, ଏଇଟା ହବ ବିଗର। ଆଉ ଗୋଟିଏ ରହିଲା ହେଇଛି ଏମଙ୍ଗ ଅସ୍, ଆମମାନଙ୍କ ମଧ୍ୟରେ Awahan has the dash apple. ଆୱାହନ ଜଣଙ୍କ ନାଁ। ଆମମାନଙ୍କ ଭିତରେ ଆୱାହନର ଯୋଉ ଆପେଲଟି ଅଛି, ସେଇଟା ହଉଛି ସବୁଠୁ ବଡ ଆପେଲ ବୋଲି ଆମେ କହିବା, କାରଣ ଆୱାହନର ଆପେଲକୁ ଅନ୍ୟ ସମସ୍ତଙ୍କ ସହିତ ତୁଳନା କରାଯାଏ। ଜଣଙ୍କର ଯଦି ଅନ୍ୟ ସମସ୍ତଙ୍କ ସହିତ ତୁଳନା କରାଯିବ, ତାହେଲେ ଏଠି ସୁପରଲେଟିଭ ଡିଗ୍ରୀ ୟୁଜ କରାଯିବ। ଏଠି ହବ ବିଗେଷ୍ଟ। ଆୱାହନର ଆପେଲ ହଉଛି ସବୁଠାରୁ ବଡ ଆପେଲ ଅନ୍ୟମାନଙ୍କ ଅପେକ୍ଷା। ତାପରେ ଏକ୍ସରସାଇଜ 18। 18ରେ ଦେଇଛି କଣ କରିବା ପାଇଁ ନା ଦେଇଛି fill in the blanks with appropriate adjectives ବସେଇବା। ଯେମିତିକି ବ୍ଲାଙ୍କ୍ସଟାକୁ ଆମେ ଏମିତି ପୂରଣ କରିବା ଯେମିତି ପ୍ରପର ଆଡଜେକ୍ଟିଭ ସେଠି ବସୁଥିବ, ବାକ୍ୟର ଗୋଟେ ଅର୍ଥ ପ୍ରକାଶ ପାଉଥିବ। ଯେମିତି ଆମେ ଏଠି କରିପାରିବା, Konark is a dash place ଦେଇଛି। କୋଣାର୍କ ଗୋଟିଏ କିଭଳିଆ ସ୍ଥାନ ଆମେ ଲେଖିପାରିବା? Konark is a famous place ଆମେ ଲେଖିପାରିବା। କୋଣାର୍କ ହଉଛି ଗୋଟିଏ ପ୍ରସିଦ୍ଧ ସ୍ଥାନ। ପ୍ରସିଦ୍ଧଟା ଗୋଟେ ଆଡଜେକ୍ଟିଭ, ଫେମସଟା ଗୋଟେ ଆଡଜେକ୍ଟିଭ। ସେମିତି Ram is a dash boy. Ram ଗୋଟିଏ କେମିତିଆ ପିଲା? Ram is a good boy କରିପାରିବା, ନହେଲେ ଫ୍ୟାଟ ବୟ କରିପାରିବା, ନହେଲେ ଟଲ୍ ବୟ କରିପାରିବା। ଯାହାହେଲେ ଧର ମୁଁ ଲେଖିଲି Ram is a fat boy. ସେମିତି my father is dash farmer. ମୋ ବାପା ଜଣେ ଡ୍ୟାସ୍ ଡ୍ୟାସ୍ କୃଷକ ଆମେ କରିପାରିବା, ଜଣେ ଭଲ କୃଷକ ଆମେ କରିପାରିବା। My father is a good farmer. Good ଟା ଗୋଟେ ଆଡଜେକ୍ଟିଭ। ସେମିତି ଆଇଭିରେ ଦେଇଛି Mr. Das is a dash officer. Mister Das ବା ଶ୍ରୀଯୁକ୍ତ ଦାସ ମାନେ କିଭଳିଆ ଅଫିସର ଆମେ କହିପାରିବା ସେଠିକି। ଏଠି ଗୋଟେ ଆଡଜେକ୍ଟିଭ ଆମେ ଲଗେଇ ପାରିବା, ସ୍ମାର୍ଟ ଅଫିସର, SMART, ମାନେ ସ୍ମାର୍ଟ ଅଫିସର। ସେମିତି the cow is a dash animal. ଗାଈ ଗୋଟିଏ କିଭଳିଆ ପଶୁ ନା ଗୃହପାଳିତ ପଶୁ ଆମେ କହିପାରିବା, domestic animal. The cow is a domestic animal. ସେମିତି VI ଦେଇଛି tiger is a dash wild animal. ବାଘ ହଉଛି ଗୋଟିଏ ହିଂସ୍ର ପ୍ରାଣୀ ଆମେ କହିପାରିବା। କେମିତିଆ ହିଂସ୍ର ପ୍ରାଣୀ ଆମେ କହିପାରିବା? ନା ଭୟଙ୍କର ହିଂସ୍ର ପ୍ରାଣୀ। ତେଣୁ ଭୟଙ୍କର ହେଲେ ଏଠି ହବ ferocious. Tiger is a ferocious wild animal. Ferocious ହଉଛି one type of adjective. ସେମିତି I have a dash pen. ଆମେ ଏଠି କଣ କରିପାରିବା ନା ମୋର ଗୋଟିଏ, ଆମେ ଲେଖିପାରିବା ନାଲି ରଙ୍ଗର କଲମଟିଏ ଅଛି। ତେଣୁ ଆମର ଯେତେକ କଲର ବି ଗୋଟେ ଗୋଟେ ଆଡଜେକ୍ଟିଭ ଆମେ ଆଗରୁ ପଢିଛେ। ତେଣୁ ଏଠି ଆମେ କରିପାରିବା I have a red pen. Black pen ବି ତମେ କରିପାରିବ କି ବ୍ଲୁ ପେନ୍ କରିପାରିବ। ଇ ଟ୍ରିପଲ I ଦେଇଛି Saraswati Shishu Vidya Mandir is a dash school. Saraswati Shishu Vidya Mandir ଗୋଟିଏ କି ଭଳିଆ ବିଦ୍ୟାଳୟ ନା ଗୋଟିଏ ବେସରକାରୀ ବିଦ୍ୟାଳୟ ବା ପବ୍ଲିକ ସ୍କୁଲ ଆମେ ଲେଖିପାରିବା। Public. Saraswati Shishu Vidya Mandir is a public school. Public ବି ଗୋଟେ one type of adjective. ସେମିତି the dash girl came first in the examination. ପରୀକ୍ଷାରେ କୋଉ ଝିଅଟି ପ୍ରଥମ ହୁଏ ନା ଯୋଉ ଝିଅଟି ବୁଦ୍ଧିମାନ ହେଇଥିବ ସେ ପ୍ରଥମ ହବ। ତେଣୁ ଆମେ ସେଠି ଇଣ୍ଟେଲିଜେଣ୍ଟ ଲେଖିପାରିବା। ଇଣ୍ଟେଲିଜେଣ୍ଟ ହେଉଛି ଗୋଟେ ଆଡଜେକ୍ଟିଭ। ଚତୁର ବା ବୁଦ୍ଧିମାନ ଝିଅଟି ପରୀକ୍ଷାରେ ପ୍ରଥମ ହେବ। Swami Vivekananda was a dash man. Swami Vivekananda ଜଣେ କିଭଳି ବ୍ୟକ୍ତି ଥିଲେ ନା ଜଣେ ପ୍ରସିଦ୍ଧ ବ୍ୟକ୍ତି ଥିଲେ ଆମେ କହିପାରିବା, well known, ଯେ ୱେଲ୍ ନୋନ୍ ମ୍ୟାନ୍। ତାପରେ ଆମେ ଯିବା ଏକ୍ସରସାଇଜ 19। ଏକ୍ସରସାଇଜ 19 ରେ ଦେଇଛି, କେତେଟା ନାଉନ ଦେଇଛି, ତାର ଆମେ ଆଡଜେକ୍ଟିଭ ଫର୍ମ ଲେଖିବା।
ଯେମିତିକି ସିମ୍ପ୍ଲିସିଟି ଦେଇଛି। ସିମ୍ପ୍ଲିସିଟିର ନାଉନ ଫର୍ମ କଣ ହବ ନା ସିମ୍ପଲ ରୁ ସେ ୱାର୍ଡଟା ଆସିଥିବାରୁ ସିମ୍ପ୍ଲିସିଟିର ନାଉନ ଫର୍ମ ହବ ସିମ୍ପଲ। ସେମିତି ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ ର ଆଡଜେକ୍ଟିଭ ଫର୍ମ ସେଟା କୋଉଠୁ ଆସିଛି ନା ଇଣ୍ଡିପେଣ୍ଡେଣ୍ଟ ରୁ ଆସିଛି। ଏପଟେ ଆମେ ଲେଖିବା ଇଣ୍ଡିପେଣ୍ଡେଣ୍ଟ, ଇଣ୍ଡିପେଣ୍ଡେଣ୍ଟ। ତାପରେ ଲେନ୍ଥ ୱାର୍ଡ ଟି ଆସିଛି କୋଉଠୁ ନା ଲଙ୍ଗ ରୁ, ଲଙ୍ଗ ରୁ ଲେନ୍ଥ ହେଇଛି, ତାର ଆଡଜେକ୍ଟିଭ ଫର୍ମ ହଉଛି ଲଙ୍ଗ। ସେମିତି ଡେଷ୍ଟ୍ରକ୍ସନ ୱାର୍ଡ ଟି ଆସିଛି କୋଉଠୁ ନା ଡେଷ୍ଟ୍ରକ୍ଟିଭ, D S T R U C T I V, destructive ରୁ ଆସିଛି ଡେଷ୍ଟ୍ରକ୍ସନ। ସେମିତି ପଲ୍ୟୁସନ ୱାର୍ଡ ଟି ଆସିଛି ପଲ୍ୟୁଟେଡ, ପଲ୍ୟୁଟେଡ। ତାପରେ ଅଛି ଅନେଷ୍ଟି ୱାର୍ଡ ଟି କୋଉଠୁ ଆସିଛି ନା ଖାଲି ୱାଇ କାଟିଦବା, ଅନେଷ୍ଟ ରୁ ଆସିଛି, ଅନେଷ୍ଟ ରୁ ଅନେଷ୍ଟି। ସେମିତି ଆରେଞ୍ଜମେଣ୍ଟ, ଆରେଞ୍ଜମେଣ୍ଟ ୱାର୍ଡ ଟି କୋଉଠୁ ଆସିଛି ନା ଆରେଞ୍ଜ ରୁ ଆସିଛି, ଆରେଞ୍ଜ ରୁ arrangement, double R A double R A N G। ସେମିତି ଏପଟେ ଦେଖିବା ବ୍ୟୁଟି ୱାର୍ଡ କୁ ଆସିଛି, ବ୍ୟୁଟି କୋଉଠୁ ଆସିଛି ନା ବ୍ୟୁଟିଫୁଲ, ତାର ଆଡଜେକ୍ଟିଭ ଫର୍ମ ବ୍ୟୁଟିଫୁଲ। ସେମିତି is ward ଟି ଆସିଛି ଇଜି ରୁ। ୱିକନେସ ୱାର୍ଡ ଟି ଆସିଛି, ନେସ୍ ଟା କାଟିଦେବା, ଖାଲି ୱିକ୍, ୱିକ୍ ରୁ ଆସିଛି, ତାର ଆଡଜେକ୍ଟିଭ ଫର୍ମ ୱିକ୍। କ୍ରାଏ, କ୍ରାଏ ର ସେମିତି ଆମର ଯୋଉଟା ହେଇପାରିବନି ମୁଁ କହିଥିଲି, ଟିକେ ଆଇଏନଜି ଲଗେଇଦବ, କ୍ରାଇଂ ରୁ ଆସିଛି, C R Y I N। ସେମିତି ଲଭ୍, ଲଭ୍ ର ନାଉନ ଫର୍ମ ତାର କୋଉ ଆଡଜେକ୍ଟିଭ ତାର ଆସିବ? ଲଭ୍ ରୁ ଆସିବ ଲଭଲି, ଏଲ ୱାଇ ଖାଲି ରହିଲା ଲଭଲି। ତାପରେ ଆଟ୍ରାକ୍ସନ ୱାର୍ଡ ଟି ଆସିଛି, ତାର ଆଡଜେକ୍ଟିଭ ଫର୍ମ ଆଟ୍ରାକ୍ଟିଭ, ଆକର୍ଷଣୀୟ, ଆଟ୍ରାକ୍ଟିଭ। ଆଉ ଗୋଟିଏ ରହିଲା ବ୍ରେଭେରୀ, ବ୍ରେଭେରୀ ୱାର୍ଡ ଟି ଆସିଛି, ଖାଲି ଆର ୱାଇ କାଟିଦେଲେ ଆମର ବ୍ରେଭ, ବ୍ରେଭେରୀ ୱାର୍ଡ ଟି ବ୍ରେଭ ଆସିଛି। ତାପରେ ଆମେ ଆଉ ଗୋଟିଏ କରିବା ଏକ୍ସରସାଇଜ 20। ଏକ୍ସରସାଇଜ 20 ଦେଇଛି rewrite the sentence using adjective where necessary. Adjective ଟାକୁ ଆମେ ସଠିକ ସ୍ଥାନରେ ଲେଖିବା ଯେମିତି ବାକ୍ୟଟି ଠିକ ଆସିବ। କେତେଟା adjective ଦେଇଛି? Second, difficult, intelligent, decent, docile, holy, heavy, able, punctual, ଆଉ ଗୋଟେ ଦେଇଛି tall। First ଦେଇଛି Lita is a girl, ସେଇଠି ଆମେ ଗୋଟେ adjective ଲେଖିପାରିବା, Lita is a decent girl ଆମେ କରିପାରିବା। ଏଇଠି ଗୋଟେ adjective ଆମେ ଲେଖିଥିଲେ Lita is a decent girl। Lisa ଜଣେ decent ମାନେ ଭଦ୍ର ଝିଅ ବା ବାଳିକା। ସେମିତି Ramesh is a boy, ଏଠି ଆମେ ଗୋଟେ adjective use କରିପାରିବା। Adjective ଟା ସବୁବେଳେ ଏଇ ଏ ପରେ ଆମେ ଲଗେଇବା। Ramesh is a helping verb, ତାପରେ ଆମର ଆର୍ଟିକଲ ଯୋଉଟା ରହୁଥିବ ଆର୍ଟିକଲ ପରେ ଆମେ ସେଟାକୁ ୟୁଜ କରିବା। ରମେଶ is a ଆମେ ଏଠି କରିପାରିବା ଟଲ୍ ବୟ, ରମେଶ ଗୋଟିଏ ଡେଙ୍ଗା ପିଲା। ସେମିତି ଟ୍ରିପଲ I କରିବା। The cow is a animal ଖାଲି ଦେଇଛି, ଆମେ ସେଠି ଗୋଟେ adjective use କରିବା ଏ ପରେ। ଗାଈ ଗୋଟେ କେମିତିଆ ପ୍ରାଣୀ? ଗୋଟିଏ ନିରୀହ ପ୍ରାଣୀ ଆମେ କହିପାରିବା docile animal. The cow is a docile animal, docile. ତାପରେ ଦେଇଛି fox is a creature. Fox ଗୋଟିଏ ପ୍ରାଣୀ ବା କୋକିଶିଆଳି ଯାହାକୁ ଆମେ କହୁଛୁ ବିଲୁଆ ବି କହନ୍ତି। ବିଲୁଆ ଗୋଟେ କେମିତିଆ ପ୍ରାଣୀ? ଗୋଟିଏ ଚାଲାକ ପ୍ରାଣୀ। ତେଣୁ ଆମେ ଲେଖିପାରିବା intelligent creature. Fox is a fix, fox is a ଆଉ ରହିବନି, intelligent ମାନେ an intelligent, fox is an intelligent creature.
ତାପରେ ଆମେ ଭି କି ଯିବା। School is a place. School ହଉଛି ଗୋଟିଏ ସ୍ଥାନ, ଆମେ ଜାଣିଛେ। କେମିତିଆ ସ୍ଥାନ? ଆମେ ସେଠି ଗୋଟେ ଆଡଜେକ୍ଟିଭ ୟୁଜ କରିବା। School is a holy place ବା ପବିତ୍ର ସ୍ଥାନ। School is a holy place. ତାପରେ ଆମେ ଭି I ଯିବା। Doctor is the God. ଡାକ୍ତରକୁ କହନ୍ତି ଭଗବାନ, ଯେହେତୁ ସେ ଜୀବନ ବଞ୍ଚାନ୍ତି ରୋଗୀଙ୍କର, ତେଣୁ ତାଙ୍କୁ କି ଭଗବାନ କହନ୍ତି ନା doctor is the second God. ସେଠି ଆମେ ଲେଖିପାରିବା ଆଡଜେକ୍ଟିଭ ସେକେଣ୍ଡ, ଦ୍ୱିତୀୟ ଭଗବାନ ବୋଲି ଆମେ। Doctor is the second God, ଦ୍ୱିତୀୟ ଭଗବାନ। VII ସେମିତି ଲେଖିବା। It is a sum. ଏହା ଗୋଟିଏ ଗଣିତ। କେମିତିଆ ଗଣିତ? ଆମେ ସେଠି ଲେଖିପାରିବା It is a difficult sum. ଏହା ଗୋଟିଏ କଷ୍ଟକର ଗଣିତ। It is a difficult sum. ଏଠି adjective ଲାଗିଲା difficult, କଷ୍ଟକର। ତାପରେ ଆମର ଆସିବ VIII। VIII ଦେଇଛି କଣ ନା it is a box. ତେଣୁ ଆମେ ସେଠି ଲଗେଇ ପାରିବା ଏହା ଗୋଟିଏ କେମିତିଆ ବାକ୍ସ ନା ଏହା ଗୋଟିଏ ଓଜନିଆ ବାକ୍ସ। It is a heavy box. Heavy ଗୋଟିଏ adjective. ତାପରେ ଆସିଲା he is to do the work. ସେ କାମଟିକୁ କରେ। କେମିତି କରେ ନା ସେ କାମଟିକୁ କରିବା ପାଇଁ ସମର୍ଥ ଆମେ କରିପାରିବା, ଏବୁଲ କରିପାରିବା। He is able to do the work. He is able to do the work. ଆଉ ଗୋଟିଏ ଅଛି extra. Gandhiji was a leader. Gandhiji ଜଣେ ନେତା ଥିଲେ। କେମିତିଆ ନେତା ଥିଲେ? ଆମେ ସେଠି ଗୋଟେ ଆଡଜେକ୍ଟିଭ ୟୁଜ କରିବା। Gandhiji was a punctual leader ଆମେ କରିପାରିବା। ଜଣେ ସମୟାନୁବର୍ତ୍ତୀ, ଠିକ ସମୟରେ ସବୁ କାମ କରୁଥିଲେ। ତେଣୁ Gandhiji was a punctual leader. Punctual is a adjective. Gandhiji was a punctual leader. ଯିଏ ସବୁ କାମ ଠିକ ସମୟରେ କରନ୍ତି, ତାକୁ ଆମେ କହିବା ସମୟାନୁବର୍ତ୍ତୀ ବା ପଙ୍କ୍ଚୁଆଲ ଲିଡର। ତେଣୁ ଏଇପରି ଭାବରେ ଆମେ ଏକ୍ସରସାଇଜ 20 ପର୍ଯ୍ୟନ୍ତ ଖାତାରେ କରିକି ରଖିଥିବା। ନେକ୍ସଟ କ୍ଲାସରେ ଆମେ 21 ଏକ୍ସରସାଇଜରୁ କରିବା। ଧନ୍ୟବାଦ ପିଲା।